ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆଜି ରାତି ସୁଦ୍ଧା ମହାସଂଘ ସହିତ ସରକାରଙ୍କ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଲେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଡ୍ରାଇଭରମାନଙ୍କର ପ୍ରାୟ ଦାବି ରାଜ୍ୟ ସରକାର ମାନିନେବେ ବୋଲି ମନ୍ତ୍ରୀ କହିଛନ୍ତି। ଡ୍ରାଇଭର ଧର୍ମଘଟ ଯୋଗୁଁ ଟାଙ୍କିରୁ ତେଲ ସରିଯିବା ଭୟରେ ଲମ୍ବା ଲାଇନ୍ ଲଗାଇ ନିଜ ନିଜ ଗାଡ଼ିରେ ତେଲ ଭରୁଛନ୍ତି ଲୋକେ। ତେଣେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଡାଇରିଆ। ଗଞ୍ଜାମ ଜିଲ୍ଲା ପରେ ଏବେ ପୁରୀ କଣାସ ଅଞ୍ଚଳରେ ବଢ଼ିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ହରଲିପାଲି ଗାଁରେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଜାରି ରହିଛି ବର୍ଷା ତାଣ୍ଡବ। ଭାରୀ ବର୍ଷା ପାଇଁ ହିମାଚଳ ପ୍ରଦେଶର ସାତୋଟି ଜିଲ୍ଲା ଓ ଉତ୍ତରାଖଣ୍ଡ କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ଓ ତାର ଆଖପାଖ ଅଞ୍ଚଳରେ ବର୍ଷା ଯୋଗୁଁ ଲୋକମାନଙ୍କୁ ଗରମ ଓ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ଲଣ୍ଡନର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି।